ଧାମନଗର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟର 1997 ବ୍ୟାଚ୍ ଛାତ୍ରମାନଙ୍କ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସମାରୋହ ସ୍ଥାନୀୟ ସେହେନାଇ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବ୍ଲକ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ତଥା ବିଶିଷ୍ଟ ଶିକ୍ଷାବିତ୍ ହେମେନ୍ଦ୍ରନାଥ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସୁନାମଧନ୍ୟ ଶିକ୍ଷାବିତ୍ ନିରାକାର ମହାନ୍ତି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ସାମଲ, ବରିଷ୍ଠ ସାମ୍ବାଦିକ ବାସୁଦେବ ତ୍ରିପାଠୀ ଓ ଆଦର୍ଶ ଶିକ୍ଷକ ସମୀର କୁମାର ଗୋସ୍ୱାମୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ତପନ କୁମାର ଦାସ। ଏ ଆମର 97, ଆମେ 97 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମର ଏ ବନ୍ଧୁ ମିଳନ ଆଜିକି 4 ବର୍ଷ ହେଲାଣି, 2021 ହେଇ ଏପର୍ଯ୍ୟନ୍ତ ଟିଲ୍ ନାଉ ଚାଲୁଛି। ସବୁଠାରୁ ଏଇଟା ବନ୍ଧୁ ମିଳନର ଆମର ଅର୍ଥ ଅଛି, ଆମ ସାଙ୍ଗମାନଙ୍କ ସହିତ କେବେ ଆମେ ଦେଖା ହେଇପାରୁନଥିଲା। କିଏ ବମ୍ବେ, କିଏ ଦିଲ୍ଲୀ, କିଏ ଝାରସୁଗୁଡ଼ା, କିଏ ସମ୍ବଲପୁର, କିଏ ଅଦର ଷ୍ଟେଟ୍ରେ ଆସିକି ରହୁଛି। ଯେମିତି ଏଇ ଯେଉଁ ପ୍ରୋଗ୍ରାମରେ, ଏଇ ଆମ ବନ୍ଧୁ ମିଳନରେ ପ୍ରଥମତଃ ଆମ ଯେଉଁମାନେ ସାଙ୍ଗମାନେ ଅଛୁ, ସେ ସାଙ୍ଗମାନେ ତ ଏକତ୍ରିତ ହେଇପାରୁଛୁ। ତାପରେ ବି ଆମେ କିଛି ସୋସିଆଲ ୱାର୍କ କରୁଛୁ। ଯେଉଁ ସୋସିଆଲ ୱାର୍କରେ ସେଠି ଆମ ସାଙ୍ଗମାନଙ୍କର ବନ୍ଧୁ ମିଳନ ଲୋକ କହନ୍ତି, ଖାଆନ୍ତି ପିଅନ୍ତି, ଭୋଜି ଭାତ କରନ୍ତି। ଆମର ଭୋଜି ଭାତ କରିବାର କୌଣସି ଇଏ ନାହିଁ। ଆମେ ଦେଖୁ ସବୁଠାରୁ ହେଉଛି ଆମ ବନ୍ଧୁ ମିଳନ। ଆଜି ଯେପରି ଆପଣମାନେ ଆସିଥିଲେ, ଆପଣମାନେ ଦେଖିବେ କେମିତି ଆମର ମାନେ ପତ୍ରକାର ବାଲା ଆସିଥିଲେ, ଆମର ବରିଷ୍ଠ ଶିକ୍ଷକ ଆସିଥିଲେ, ଆମର ସାନ ଭାଇମାନେ ଆସିଥିଲେ, ବଡ଼ ଭାଇମାନେ ଆସିଥିଲେ ଏବଂ ଆମର ପତ୍ରକାରମାନେ ବି ଆସିଥିଲେ। ଆମ ଏଇ ବନ୍ଧୁ ମିଳନ ଆପଣମାନେ ଜାଣିପାରିଥିବେ କେମିତି ଏହିପରି ହେଲା।
ପୂରାତନ ଛାତ୍ର ସତ୍ୟରଞ୍ଜନ ପ୍ରଧାନ ମଞ୍ଚ ଆବାହନ କରିଥିବା ବେଳେ ଆବାହକ ପ୍ରଫୁଲ୍ଲ କୁମାର ସାହୁ ବିବରଣୀ, ପୁରୁଷୋତ୍ତମ ମହାଳିକ ଅତିଥି ପରିଚୟ, ଡକ୍ଟର ମହମ୍ମଦ ଅବଦୁଲ ମୋକିମ ସ୍ୱାଗତ ଭାଷଣ ସହ ପୁରାତନ ଛାତ୍ର ଓସିମ ଅଟାନି କାଦରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ନିରାକାର ମହାନ୍ତି, ସୁଧାକର ବେହେରା, ସଫଳ ଚାଷୀ ହରିହର ଗୋଛାୟତ, ସମାଜସେବୀ ମାନସ ରଞ୍ଜନ ସାହୁ, ପୁରାତନ ଶିକ୍ଷା କର୍ମଚାରୀ ଯଦୁନାଥ ଗୋଛାୟତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଇଏ ବନ୍ଧୁମିଳନ କାର୍ଯ୍ୟ ଆଜିର ଦିନ ନୁହଁ, ଇଏ ଗତ 4 ବର୍ଷ ଧରି ଏଇଟା ହେଇଅଛି। ମୁଁ ବହୁତ ଖୁସି, ଆଜିର ଦିବସରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆମ ପ୍ରିୟ ସାର୍ଙ୍କୁ ଆମେ ପାଇଛୁ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅଲଗା ପ୍ରକାରର, ଖାଲି ଭୋଜି ଭାତ ଖାଇଲେ ହେବନି। ଏହି ବନ୍ଧୁମିଳନ କାର୍ଯ୍ୟର ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ ମହତ୍ଵ ଅଟେ। ଆଗାମୀ ଦିନରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମକୁ ଆମେ କିପରି ସାମାଜିକ ସେବା କାମରେ ପ୍ରତିଫଳିତ କରିବୁ, ତାହା ହିଁ ଏକାନ୍ତ ଲକ୍ଷ୍ୟ, ଆଉ କିଛି ନାହିଁ।
ପ୍ରାରମ୍ଭରେ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସହ ଉତ୍ସବ ଉଦ୍ଘାଟନ ହୋଇଥିବା ବେଳେ କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଓ ଦିବଂଗତ ଶିକ୍ଷକ ଓ ଛାତ୍ରମାନଙ୍କ ଅବର୍ତ୍ତମାନରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।